ଟ୍ରେନ୍ ଦୁର୍ଘଟଣା ମାମଲାରେ ସିବିଆଇ 3 ଜଣଙ୍କୁ ଗିରଫ କରି ସମସ୍ତଙ୍କୁ ଚମକାଇ ଦେଇଛି। ଗିରଫ କରିବା ଅର୍ଥ ହେଉଛି ଏହି 3 ଜଣଙ୍କ ପାଇଁ ଦୁର୍ଘଟଣା ଘଟିଛି, ଯେଉଁଥିରେ 290 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଯେଉଁ 3 ଜଣଙ୍କୁ ସିବିଆଇ ଗିରଫ କରିଛି, ସେମାନେ ହେଉଛନ୍ତି ବରିଷ୍ଠ section officer Arun Kumar Mahanta, signal engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ଏମାନଙ୍କ ବିରୋଧରେ ଆଇପିସିର ଧାରା 304 ଏବଂ 201 ଲଗାଯାଇଛି। ଧାରା 304ର ଅର୍ଥ ହେଉଛି ହତ୍ୟା ଉଦ୍ଦେଶ୍ୟ ନ ରଖି ଅନେକ ଅନେକ ଜଣଙ୍କୁ ହତ୍ୟା କରିବା। ଅର୍ଥାତ୍ ଏମାନେ ହୁଏତ ଯାତ୍ରୀଙ୍କୁ ମାରିବା ପାଇଁ ଚାହୁଁନଥିଲେ, କିନ୍ତୁ ଏମାନଙ୍କ କାମ ପାଇଁ 290 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଧାରାରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ମିଳିପାରେ। ସେମାନଙ୍କ ବିରୋଧରେ ଆଉ ଏକ ଦଫା ଲଗାଯାଇଛି, ତାହା ହେଉଛି 201 ଏବଂ ଧାରା 201 କହୁଛି ପ୍ରମାଣ ନଷ୍ଟ କରିବା ଏବଂ ମିଥ୍ୟା ତଥ୍ୟ ଦେବା। ଅର୍ଥାତ୍ ଦୁର୍ଘଟଣା ପରେ ଏମାନେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯାହା ସବୁ ତଥ୍ୟ ତଦନ୍ତକାରୀ ଅଧିକାରୀଙ୍କୁ ଦେଇଥିଲେ, ସେମାନେ ମିଥ୍ୟା ମଧ୍ୟ କହିଥିଲେ। ସିବିଆଇର ଏହି କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନ ବଡ଼ ଧରଣର ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ପୁଣି ଥରେ କହି ରଖୁଛୁ, ସିବିଆଇ 3 ଜଣଙ୍କୁ ଗିରଫ କରିଛି। ସମସ୍ତଙ୍କ ନଜରରେ ରହିଥିଲା ସିବିଆଇ କ'ଣ ପଦକ୍ଷେପ ନେବ ଏବଂ ଯେଉଁ 3 ଜଣଙ୍କୁ ସିବିଆଇ ଗିରଫ କରିଛି, ସେମାନେ ହେଉଛନ୍ତି ବରିଷ୍ଠ section officer Arun Kumar Mahanta, signal engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ଏବଂ ସମ୍ଭାବନା ରହୁଛି କି ସିବିଆଇ ହୁଏତ ଆଉ କିଛି ଜଣଙ୍କୁ ମଧ୍ୟ ଗିରଫ କରିପାରେ, କାରଣ ଆମେ ଦେଖିଲେ ମାରାଥନ ଭାବରେ ମାସାଧିକ କାଳ ସିବିଆଇ ତଦନ୍ତ କରିଥିଲା, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା। ସେଦିନର ସ୍ଥିତି କ'ଣ ଥିଲା, କିଏ ପ୍ରତ୍ୟକ୍ଷଦର୍ଶୀ ଯିଏମାନେ ରହିଥିଲେ ବା ଦୁର୍ଘଟଣା ସ୍ଥଳରେ ଯିଏମାନେ ପାଖ ଆଖରେ ଉପସ୍ଥିତ ରହିଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରିଥିଲା ସିବିଆଇ ଟିମ୍। ଏବଂ ତାପରେ ବାହାନଗା ରେଳ ଷ୍ଟେସନରେ ସେଦିନ ଯେଉଁମାନେ ଡ୍ୟୁଟିରେ ରହିଥିଲେ, କର୍ମଚାରୀ ରହିଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ଏବଂ ତାପରେ ଗୋଟିଏ ନିଷ୍କର୍ଷ, ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ମାନବୀୟ ତ୍ରୁଟି ଏବଂ କୌଣସି ପ୍ରକାର ଅବହେଳା କରାଯାଇଛି। ଏବଂ ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ରହିଥିଲା କି ସିବିଆଇର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହୋଇପାରେ, ତଦନ୍ତ ପରେ ସିବିଆଇ କ'ଣ କରିପାରେ। ଏବଂ ଏହାରି ଭିତରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ ଏବଂ ସେମାନଙ୍କ ବିରୋଧରେ ଲାଗିଛି 304 ଦଫା ଏବଂ 201 ଦଫା। ଆମେ ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, 304 ଦଫାର ଅର୍ଥ ହେଉଛି ହତ୍ୟା ଉଦ୍ଦେଶ୍ୟ ନ ରଖି ଅନେକ ଜଣଙ୍କୁ ହତ୍ୟା କରିବା, ଅର୍ଥାତ୍ ଅବହେଳାର କଥା ଏ ଜାଗାରେ କୁହାଯାଇପାରେ। ଏମାନଙ୍କର ଅବହେଳା ବା ଏମାନେ କୌଣସି ପ୍ରକାର ତ୍ରୁଟି କରିଥିଲେ, ଯାହାର ପରିଣାମ ଆମେ ଦେଖିଲେ ବାହାନଗା ଟ୍ରେନ୍ ଦୁର୍ଘଟଣା ଏବଂ ଅକାଳରେ 290 ଜଣ ଯାତ୍ରୀଙ୍କର ଜୀବନ ଚାଲିଗଲା। 304ରେ ଏମାନଙ୍କ ଉପରେ ଦଫା ଲାଗିଛି, ଅର୍ଥାତ୍ ଏମାନେ କୌଣସି ପ୍ରକାର ହତ୍ୟା ଉଦ୍ଦେଶ୍ୟ ନ ରଖିଥିଲେ, ରଖିନଥିଲେ, କିନ୍ତୁ ଏମାନଙ୍କ ଦ୍ୱାରା ହିଁ ଏଭଳି ଏକ ଦୁର୍ଘଟଣା ଘଟିଛି। ଅର୍ଥାତ୍ ଯେଉଁ ସବୁ ଯାତ୍ରୀ ମରିଛନ୍ତି, ସେମାନଙ୍କ ପାଇଁ ଏମାନେ ହିଁ ଦାୟୀ। ଯଦି ଏମାନଙ୍କର ତ୍ରୁଟି ହୋଇନଥାନ୍ତା ବା ଏମାନେ କୌଣସି ପ୍ରକାର ଭୁଲ କରିନଥାନ୍ତେ, ତାହେଲେ ସେଦିନ ଏତେ ବଡ଼ ଦୁର୍ଘଟଣା ଘଟି ନଥାନ୍ତା। ଏବଂ ଏହି ଧାରାରେ ଅର୍ଥାତ୍ 304ରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ମଧ୍ୟ ମିଳିପାରେ। ସେହିଭଳି ଆଉ ଏକ ଦଫା ଲାଗିଛି 201 ଏବଂ 201 ଦଫାର ଅର୍ଥ ହେଉଛି ପ୍ରମାଣ ନଷ୍ଟ କରିବା। ଯଦି କୌଣସି ଅଭିଯୁକ୍ତ ଅଛନ୍ତି ବା କୌଣସି ପ୍ରକାର ସେ କାମ କରିଛନ୍ତି ଏବଂ ତାର ପ୍ରମାଣ ସେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ଏକ ସଙ୍ଗୀନ ମାମଲା ହୋଇପାରେ। ଏବଂ ଏଥିପାଇଁ 201 ଦଫା ରହିଛି, ଯେଉଁଥିରେ ସିବିଆଇ ମାମଲା ରୁଜୁ କରିଛି ଏବଂ ପ୍ରମାଣ ନଷ୍ଟ କରିବା, ତା ସହିତ ମିଥ୍ୟା ତଥ୍ୟ ଦେବା, ଏ କଥା ମଧ୍ୟ 201 ଧାରାର ଅନ୍ତର୍ଭୁକ୍ତ। ଅର୍ଥାତ୍ ସିବିଆଇ ଯେତେବେଳେ ଘଟଣା ସମ୍ପର୍କରେ ପଚରା ଉଚରା କରିଛି ଏବଂ ସେମାନଙ୍କଠାରୁ ବାସ୍ତବ ସ୍ଥିତି କ'ଣ ଥିଲା, ସେ ସମୟ କିଭଳି ରହିଥିଲା, କେଉଁଠି ତ୍ରୁଟି ରହିଲା, ଯେତେବେଳେ ଏସବୁ ପ୍ରଶ୍ନ ସିବିଆଇ ପଚାରିଛି, ଏମାନେ ସିବିଆଇକୁ ମିଥ୍ୟା ତଥ୍ୟ ଦେଇଛନ୍ତି ଏବଂ ଅନେକ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ବିକ୍ରମ ପରିଜା ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି। ବିକ୍ରମ, ସମସ୍ତଙ୍କର ନଜରରେ ରହିଥିଲା ସିବିଆଇ କ'ଣ ପଦକ୍ଷେପ ନେବ, କ'ଣ କରିବ ଏବଂ ଏହାରି ଭିତରେ 3 ଜଣଙ୍କୁ ସିବିଆଇ ଗିରଫ କରିଛି ଏବଂ ଦଫା ସବୁ ଦେଖିଲେ କୁହାଯାଇପାରେ କି ଗୋଟେ ମାନବୀୟ ତ୍ରୁଟି, ଏମାନଙ୍କର ସାଂଘାତିକ ଭୁଲ ବା ଗୁରୁତର ଭୁଲ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଗଲା।
ଦେଖନ୍ତୁ ବିଭୁରଞ୍ଜନ, ଆମେ ଯେତେବେଳେ 2 ଦିନ ତଳେ ସିଆରଏସ୍ ରିପୋର୍ଟ ଆସିଥିଲା ଏବଂ ଆମ ପାଖରେ ଗୋଟେ ସୂତ୍ରରୁ ସିଆରଏସ୍ ରିପୋର୍ଟର ତଥ୍ୟ ସମ୍ପର୍କରେ କିଛି କଥା ଆମ ହାତରେ ଲାଗିଥିଲା, ସେତେବେଳେ ଆମେ ସ୍ପଷ୍ଟ କରିଥିଲୁ ଯେ ନ୍ୟୁଜ 18 ଓଡ଼ିଆରେ ଯେ ଗୋଟିଏ କଥା ଯେ ଯୋଉମାନେ ଟେକ୍ନିକାଲ ଏବଂ ସିଗ୍ନାଲ ବିଭାଗର ରହିଛି, ସେଇଥିରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ, କିଛି ଅଧିକାରୀ, ସେମାନଙ୍କର ସାଂଘାତିକ ଅବହେଳା ପାଇଁ ଏତେ ବଡ ଦୁର୍ଘଟଣା ଘଟିଲା, ଯୋଉଥିରେ 290 ଜଣରୁ ଅଧିକ ଯାତ୍ରୀ ପ୍ରାଣ ହରାଇଲେ। ଏବଂ ସେଇ ଅବହେଳା କଣ ଆପଣ ମନେ ଥିବ, ଯେତେବେଳେ ଏଇ ଯୋଉ ଦିନ ଏଇ ଦୁର୍ଘଟଣା ଘଟିଲା, ସେଇଦିନ ତା ପାଖ ଲେଭଲ କ୍ରସିଂରେ କିଛି କାମ ଚାଲୁଥିଲା। ଲେଭଲ କ୍ରସିଂ ପାଖରେ ଥିବା ସିଗ୍ନାଲରେ କୌଣସି ପ୍ରକାର ତ୍ରୁଟି ଥିଲା, ଯୋଉଥିପାଇଁ ମରାମତି କାମ ଚାଲିଥିଲା। ଏବଂ ସେଇ ମରାମତି କାମ ଯେତେବେଳେ ସରି ଯୋଉ କରାଯାଇଥିଲା, ସେଥିପାଇଁ ଡିସକନେକ୍ସନ ମେମୋ ଏବଂ ରିକନେକ୍ସନ ମେମୋ ମାତ୍ର 30 ମିନିଟ ଭିତରେ ଦିଆଯାଇଥିଲା। ଅର୍ଥାତ୍ ଡିସକନେକ୍ସନ ମେମୋ ଦିଆଯିବାର ରିକନେକ୍ସନ ମେମୋକୁ ଦିଆଯାଇଥିଲା ମାତ୍ର 30 ମିନିଟ ଭିତରେ, ଅର୍ଥାତ୍ ମରାମତି କାମକୁ ମାତ୍ର 30 ମିନିଟ ଭିତରେ।
ଦେଇଥିଲା। କିନ୍ତୁ ବଡ କଥା ହଉଛି, ଏଇ ରିକନେକ୍ସନ ମେମୋ ଦିଆଯିବାର ପରେ ତା ବି ମରାମତି ସେଠାରେ ଚାଲିଥିଲା, ଯୋଉଟାକ ରେଳବାଇ ନିୟମର ଅବହେଳା ବା ତ୍ରୁଟି ବା ତାର ଉଲ୍ଲଂଘନ। ତେଣୁ ଏଇ କଥାକୁ କୋଉମାନେ ପ୍ରଶ୍ରୟ ଦେଇଥିଲେ? ଏଇ କଥାକୁ ପ୍ରଶ୍ରୟ ଦେଇଥିଲେ ନିହାତି ଭାବରେ ସିଗ୍ନାଲିଂ ଏବଂ ମେଣ୍ଟେନାନ୍ସ ବା ଟେଲିକମ୍ୟୁନିକେସନର ଯୋଉମାନେ ରହିଥିଲେ ବିଭାଗର ଦାୟିତ୍ୱର ଅଧିକାରୀ, ଏବଂ ସେଇ ଅଧିକାରୀମାନେ ହେଉଛନ୍ତି ଅରୁଣ କୁମାର, ମହମ୍ମଦ ଅମୀର ଖାନ ଏବଂ ପପୁ କୁମାର। ତେଣୁ ସେଥିରେ ନିଶ୍ଚିତ କୁହାଯାଇପାରେ ଯେ ସେମାନଙ୍କର ତ୍ରୁଟି ଏବଂ ଅବହେଳା ରହିଥିଲା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପରବର୍ତ୍ତୀ ସମୟରେ ଯିଏ railway commissioner of railway safety, ସେ ଜାଣିବାକୁ ପାଇଥିଲେ ଯେ ଏମାନେ ଯୋଉ ତ୍ରୁଟି କରିଥିଲେ, ଯେତେବେଳେ ଦୁର୍ଘଟଣା ଘଟିଗଲା ତାପରେ ହୁଏତ ସେଇ ଯୋଉ ନର୍ଥ ଗୁମଟି ଯୋଉ ରହିଛି, ଯୋଉଠି ସିଗ୍ନାଲିଂ ବକ୍ସ ରହିଛି, ନର୍ଥ ଗୁମଟି ବା ସିଗ୍ନାଲିଂ ବକ୍ସ ପାଖରେ କିଛି ତ୍ରୁଟି ରହିଥିଲା, ଯୋଉଥିପାଇଁ ଦୁର୍ଘଟଣା ଘଟିଲା। ଏମାନେ ଜାଣିବା ପରେ ତାପରେ ପୁଣି ଥରେ ସେଇ ଯୋଉ ତ୍ରୁଟିକୁ ଏମାନେ ସୁଧାରି ଦେଇଥିଲେ ବା ସେଇ କନେକ୍ସନ ଗୁଡାକ ପୁଣି ଥରେ ଠିକ କରିଦେଇଥିଲେ। ତେଣୁ ସେଥିଲାଗି ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ରେଳବାଇ ନିୟମର ଉଲ୍ଲଂଘନ, ଅର୍ଥାତ୍ ଜାଣିଶୁଣି ଏମାନେ ସେ ତ୍ରୁଟିକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲେ, ପ୍ରମାଣକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ, ଯାହା ସ୍ପଷ୍ଟ ହୋଇଛି ସିବିଆଇର ଯୋଉ ଦୁଇଟି ଧାରା ଲାଗିଛି ଏମାନଙ୍କ ପାଖରେ, 304 ଏବଂ 201 ଆଇପିସିର ଏଇ ଦୁଇଟି ଧାରା ଏକଥା ସ୍ପଷ୍ଟ କରୁଛି ଯେ ଏଇ ଅଧିକାରୀମାନେ ହିଁ ଜାଣିଶୁଣି ଏମିତି ପ୍ରମାଣକୁ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ, ଯାହା ଫଳରେ ଗୋଟେ ଏତେ ବଡ ଦୁର୍ଘଟଣା ଘଟିଲା। ପ୍ରଥମତଃ କର୍ତ୍ତବ୍ୟରେ ଅବହେଳା କଲେ ଏବଂ ଯୋଉ ଅବହେଳାର ମୂଲ୍ୟ ବହୁତ ଜଣଙ୍କୁ 290 ପାଖାପାଖି ଜୀବନ, 90ରୁ ଅଧିକ ଜୀବନ ଦେବାକୁ ପଡିଲା। ତାପରେ ଦ୍ୱିତୀୟ ତ୍ରୁଟି ଏମାନେ କଲେ, ଦ୍ୱିତୀୟ ଭୁଲ ଏମାନେ କଲେ, ଜାଣିଶୁଣି ସେ ପ୍ରମାଣକୁ ଲୁଚାଇବାକୁ ଉଦ୍ୟମ କରିଥିଲେ। ବିଭୁରଞ୍ଜନ।
ବିଲକୁଲ ଦର୍ଶକ ବନ୍ଧୁ, ଆମେ ଏ ଖବର ଉପରେ ନଜର ରଖିଛୁ ଏବଂ ଟେକ୍ନିସିଆନ ପପୁ କୁମାରକୁ ମଧ୍ୟ ଗିରଫ କରାଯାଇଛି। ଯେମିତି ଆମେ 3 ଜଣଙ୍କର ନାଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ 304 ଏବଂ 201 ଏମାନଙ୍କ ନାଁରେ ଦଫା ଲାଗିଛି ଏବଂ ବିଭୁପ୍ରସାଦ ବାରିକ ମୋ ସହଯୋଗୀ ମଧ୍ୟ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ୁଛନ୍ତି। ବିଭୁ, ଯଦି ଦେଖିବା ଆମେ ଏଇ ଘଟଣାକୁ ନେଇ ଅନେକ ଚର୍ଚ୍ଚା ଏବଂ ସିବିଆଇ କ'ଣ କରିବ, କ'ଣ ଷଡ଼ଯନ୍ତ୍ର ଥିଲା, ତାକୁ ନେଇ ମଧ୍ୟ ଅନେକ ରାଜନୈତିକ ଆଲୋଚନା ହେଉଥିଲା, ଆରୋପ ପ୍ରତ୍ୟାରୋପ ହେଉଥିଲା। ଏହାରି ଭିତରେ ସିବିଆଇ 3 ଜଣଙ୍କୁ ଗିରଫ କରିବା, ପ୍ରଥମେ ତ ଏ କ'ଣ ସନ୍ଦେଶ ଦେଉଛି, କ'ଣ ବାର୍ତ୍ତା ଦେଉଛି ଏବଂ ଆଗାମୀ ସମୟ କ'ଣ ହୋଇପାରେ ସିବିଆଇ ପାଇଁ?
ବିଭୁରଞ୍ଜନ, ପୁରା ସିଧାସଳଖ ଗୋଟିଏ କଥା ଯେ ଏତେ ବଡ଼ ଦୁର୍ଘଟଣା ପଛରେ ଗୋଟେ ବହୁତ ବଡ଼ ଅବହେଳା ଥିଲା, ଏଇଟା ପ୍ରମାଣ ହେଇଛି। ଆଉ ସିବିଆଇ ତଦନ୍ତରୁ ଏଇଟା ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅତି ଖାମଖିଆଲ ଢଙ୍ଗରେ ଯେଉଁମାନେ କାମ କରୁଥିଲେ, ଟେକ୍ନିସିଆନ ମାନେ ଯେଉଁ କାମ କରୁଥିଲେ, ଯେଉଁମାନେ ସିଗ୍ନାଲ ବିଭାଗରେ କାମ କରୁଥିଲେ, ଟେଲିକମ୍ୟୁନିକେସନ ବିଭାଗରେ କାମ କରୁଥିଲେ, ସେମାନେ ଜବରଦସ୍ତ ଅବହେଳା କରିଛନ୍ତି, ଯେଉଁଟା ପଦାରେ ପଡ଼ିଛି। ସିବିଆଇରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନରେ 3 ଜଣଙ୍କୁ ଗିରଫ କରିବା ଅର୍ଥ ଜଣାପଡ଼ୁଛି ଯେ ହୁଏତ ସେମାନଙ୍କର ଉଦ୍ଦେଶ୍ୟ ନଥାଇପାରେ, କିନ୍ତୁ ରେଳ ବିଭାଗ ଭଳି ଗୋଟେ ବିଭାଗ, ଆଉ ସେଠି ଯେଉଁଟା ଭାରତ ଯେଉଁଟା ଲାଇଫ୍ ଲାଇନ୍, ଯେଉଁଠି ଟ୍ରେନ୍ଟେ ଯାଆସ କରୁଛି, ଗୋଟେ ରେଲୱେ ଟ୍ରାକ୍ରେ ଯାଉଛି, ତାକୁ ଏତେ ସହଜରେ ସେ ମେଣ୍ଟେନାନ୍ସ କାମକୁ ଏତେ ହାଲୁକ ଭାବେ ନେବା, ଏଇଟା ବହୁତ ବଡ଼ ଅବହେଳା ହେଇଛି, ଯେଉଁଟା ସିବିଆଇ ତଦନ୍ତରୁ ଜଣାପଡ଼ିଛି। ଏଥିରୁ ନିଶ୍ଚିତ ଭାବେ ଜଣାପଡ଼ିଛି ଯାହା ପ୍ରଥମରୁ ଅନୁମାନ କରାହେଉଥିଲା, ଯାହା ପ୍ରଥମେ ରେଳମନ୍ତ୍ରୀ ପ୍ରଥମରେ ଗୋଟେ ସଂକେତ ବି ଦେଇଥିଲେ ଯେ ପ୍ରଥମରୁ କୁହାଯାଉଥିଲା ଏହା ମନୁଷ୍ୟକୃତ ତ୍ରୁଟି, ଏଥିରେ ମେସିନ୍ର କୌଣସି ତ୍ରୁଟି ନାହିଁ। ଅର୍ଥାତ୍ ମଣିଷ ଆମେ ମାନେ ମାନୁଆଲି ଯାହା ସିଗ୍ନାଲ ଦିଆଯାଇଛି, ମେସିନ୍ ତାକୁ ଅପରେଟ୍ କରିଛି, ତାକୁ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରାଯାଇଛି। ଯେତେବେଳେ କରମଣ୍ଡଳକୁ ଦିଆଯାଇଥିଲା, ମେନ୍ ଲାଇନ୍ କି ସିଗ୍ନାଲ ଦିଆଯାଇଥିଲା, ତେଣୁ ଅବଭିୟସଲି ସେ ମେନ୍ ଲାଇନ୍ରେ ଯିବ, କିନ୍ତୁ ସେ ଜାଣିନଥିଲେ ସେଟା ଲୁପ୍ ଲାଇନ୍ କି ଥିଲା ସିଗ୍ନାଲରେ। ତାମାନେ ମେସିନ୍ ଭୁଲ କଲା, କିନ୍ତୁ ମେସିନ୍ କୋଉଥିପାଇଁ ଭୁଲ କରିଛି ନା କର୍ମଚାରୀଙ୍କ ଅବହେଳା ଯୋଗୁଁ। କାରଣ ୱେୟାରିଂ ଯେଉଁଟା ଆମେ କହୁଥିଲେ, ଯେଉଁ ରେଲୱେ ସେଫ୍ଟି କମିଶନର ଯେଉଁ ତଦନ୍ତ କରି ଯେଉଁ ରିପୋର୍ଟ ଦେଇଥିଲେ, ହୁଏତ ଯାହାକୁ ସାର୍ବଜନୀନ କରାଯାଇ ନଥିଲା, କିନ୍ତୁ ସେଥିରେ ସ୍ପଷ୍ଟ ଭାବେ ସେ କହିଥିଲେ ଯେ ବହୁତ ଗୁଡ଼ାଏ ଅବହେଳା ହେଇଛି, ଏକାଧିକ ଅବହେଳା ହେଇଛି ଟେଲିକମ୍ୟୁନିକେସନ ବିଭାଗ।
ବିଲକୁଲ, ପ୍ରଥମ ଦିନରୁ ଅବହେଳାର କଥା ସାମ୍ନାକୁ ଆସୁଥିଲା ଏବଂ ପ୍ରଥମେ ତ ଦୁଇଟି କଥା ଆସୁଥିଲା, ଏ ଯାନ୍ତ୍ରିକ ତ୍ରୁଟି ନା ମାନବୀୟ ତ୍ରୁଟି। କିନ୍ତୁ ଯେତେବେଳେ ସମୟ ଗଡ଼ି ଚାଲିଲା, ତଦନ୍ତ ମଧ୍ୟ ଅଗ୍ରଗତି ହେଲା, ତାପରେ ପରେ ଧୀରେ ଧୀରେ ସ୍ପଷ୍ଟ ଆସିଲା ବା ସ୍ପଷ୍ଟତା ଆସିଲା କି ଇଏ କୌଣସି ପ୍ରକାର ଅବହେଳା କରାଯାଇଛି ବା ମାନବୀୟ ତ୍ରୁଟି ବା ଗୋଟେ ଖାମଖିଆଲ ମନୋଭାବରେ ଏଭଳି କର୍ମଚାରୀ ରହିଯାଇଥିଲେ, ଯାହାର ପରିଣାମ ଆମେ ଦେଖିଲେ 290ରୁ ଅଧିକ ଲୋକଙ୍କ ଜୀବନ ଅକାଳରେ ଚାଲିଗଲା। ଏହାରି ଭିତରେ ମାରାଥନ ଭାବରେ ସିବିଆଇ ତଦନ୍ତ କଲା ଏବଂ ବିଭୁ, ଯଦି ଆମେ ଦେଖିବା 304 ଏବଂ 201 ଦଫା ଲଗାଯାଇଛି। 304 ଦଫା କ'ଣ କହୁଛି, ତାର କାର୍ଯ୍ୟକାରିତା କ'ଣ, କେଉଁ ସବୁ କ୍ଷେତ୍ରରେ କେଉଁ ସବୁ ଭଳି ପ୍ରସଙ୍ଗରେ 304 ଦଫା ଲାଗେ?
ହଁ ବିଭୁରଞ୍ଜନ, ଏଠି 304ର ସିଧାସଳଖ କଥା ହେଉଛି ଉଦ୍ଦେଶ୍ୟ ନଥାଇ ଜଣେ ମୃତ୍ୟୁର କାରଣ ସାଜିବା। ତାମାନେ ସେ ଯେଉଁ ଆକ୍ଟିଭିଟିସ୍ କରିଛି, ଯେଉଁ ଆକ୍ଟ କରେ, ସେଟା ହୁଏତ ତାର ଇଣ୍ଟେନସନ୍ ନୁହେଁ କାହାକୁ ମର୍ଡର କରିବା। ଯଦି ଅପରାଧ କ୍ଷେତ୍ରରୁ ଧରାଯାଏ, ଯଦି ସିଧାସଳଖ କହିବା ପୋଲିସ କଥାରେ, ଆମେ ଅପରାଧ କଥା ଆଇପିସି ଧାରାକୁ ଆମେ ଅପରାଧରେ ଭଲ ଜଡ଼ିତ କରିପାରିବା। ଯଦି ଜଣେ ଗୋଟେ ଆକ୍ଟ କରୁଛି, ତାର ଉଦ୍ଦେଶ୍ୟ ନୁହେଁ ଜଣକୁ ମାନେ ଜଣକୁ ହତ୍ୟା କରିବା କି ଜଣଙ୍କ ଜୀବନ ପ୍ରତି ହାନି ପହଞ୍ଚାଇବା।
କିନ୍ତୁ ସେ କରିଥିବା କାର୍ଯ୍ୟକଳାପ ଜଣଙ୍କ ମୃତ୍ୟୁର କାରଣ ସାଜିବା, ତାମାନେ ଉଦ୍ଦେଶ୍ୟ ନଥାଇ ମୃତ୍ୟୁର କାରଣ ସାଜିବା। ତେଣୁ ଏହା ବି ଗୋଟେ ବହୁତ ବଡ଼ ସାଂଘାତିକ କଥା। 304 ଯେଉଁ ଦଫା କଥା କୁହେ ଆଉ 201 ଯେଉଁ ଦଫା ଲାଗିଛି, ତାର ଅର୍ଥ ହେଲା ଯେଉଁ ଅପରାଧିକ କାର୍ଯ୍ୟକଳାପ କରିଛି ଜଣେ କରେ, ତାକୁ ଲୁଚେଇବାକୁ ଚେଷ୍ଟା କରେ କି ତାକୁ ନଷ୍ଟ କରିବାକୁ ଚେଷ୍ଟା କରେ। ସିଧାସଳଖ କଥା, ଏ ଦୁଇଟି ଦଫା ଯଦିଓ ମାନେ ହୁଏତ କୋର୍ଟରେ ଦଣ୍ଡ ବିଧାନ ପାଇଁ କେତେ ପର୍ଯ୍ୟାପ୍ତ ହେବ ତାର ତ ଦୂରର କଥା, କିନ୍ତୁ ଏଇ ଯେଉଁ ସିବିଆଇ ଯେଉଁ ଦୁଇଟି ଦଫା ଲଗାଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେଉଁ ଆକ୍ଟ, ଯେଉଁ କାର୍ଯ୍ୟ କରିଛନ୍ତି ଯେଉଁ ସେକ୍ସନ ବିଭାଗର ଯେଉଁ ସେକ୍ସନ ଇଞ୍ଜିନିୟର କୁହନ୍ତୁ କି ଯେଉଁ ସିଗ୍ନାଲ ଅଫିସର କୁହନ୍ତୁ, ଟେକ୍ନିସିଆନ କୁହନ୍ତୁ,
ଅର୍ଥାତ୍ ଏଇ ଦଫାକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଏ କଥା ବୁଝା ପଡୁଛି କି ଏଇ ଯେଉଁ କର୍ମଚାରୀମାନେ ଥିଲେ ବା ସେଦିନ ଯେଉଁମାନେ ଉପସ୍ଥିତ ରହିଥିଲେ, ସେମାନଙ୍କର ଅବହେଳା ଏବଂ ସେମାନଙ୍କ ଅବହେଳା ପାଇଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା। ଅର୍ଥାତ୍ କୁହାଯାଇପାରେ ସେମାନେ ଯଦି ଅବହେଳା ପ୍ରଦର୍ଶନ କରିନଥାନ୍ତେ ଏବଂ ପୁରା ସଜାଗ ଥାନ୍ତେ, ସବୁକିଛି ଠିକ୍ଠାକ୍ ହୋଇଥାନ୍ତା, ତାହେଲେ ଏତେ ବଡ଼ ଅଘଟଣ ଘଟି ପାରିନଥାନ୍ତା।
ଏଥିରେ
ବିଭୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ତା ସହିତ ଏ ପ୍ରଶ୍ନ ମଧ୍ୟ ମୋର ଆସିବ, କାରଣ ସିବିଆଇ ତଦନ୍ତ ପରେ ଷଡ଼ଯନ୍ତ୍ରର ଆଶଙ୍କା କରାଯାଉଥିଲା ଏବଂ ଯଦି ଆମେ 304 ଏବଂ 201 ଦଫା ଦେଖିବା, ତାହେଲେ ଷଡ଼ଯନ୍ତ୍ରର ଆଶଙ୍କା ଦୂର ହେଉଛି। କୌଣସି ବାହ୍ୟ ଶକ୍ତିଙ୍କର ପ୍ରବେଶ ନଥିଲା ବା କୌଣସି ପ୍ରଲୋଭନ ଦେଇନଥିଲେ ଏମାନଙ୍କୁ।
ହଁ, ନିଶ୍ଚିତ ବିଭୁ, ଏତେ ଯେଉଁ କଥା କହୁଛେ ଷଡ଼ଯନ୍ତ୍ରର ଗନ୍ଧ ଏବେ ବାରି ହେଉନାହିଁ। ଯେଉଁ ଦଫା ଲାଗିଛି, ଯେ ସେଫ୍ଟି କମିଶନର ମଧ୍ୟ ଯେଉଁ କଥା କହିଥିଲେ ଯେ ଏଥିରେ ବାହ୍ୟ ଲୋକଙ୍କର କୌଣସି ଭୂମିକା ନାହିଁ, ତାମାନେ ରେଳ ବିଭାଗରେ ଯେଉଁମାନେ ସମ୍ପୃକ୍ତ, ରେଳ ବିଭାଗର କର୍ମଚାରୀମାନଙ୍କର ଅବହେଳା କି ତ୍ରୁଟି ପାଇଁ ଦୁର୍ଘଟଣା ଘଟିଛି। ତେଣୁ ଷଡ଼ଯନ୍ତ୍ର କଥାଟା ହୁଏତ ଏବେ ଆସୁନାହିଁ। ତଦନ୍ତ ତ ଏଇଠି ସରିନାହିଁ, ତଦନ୍ତ ଆଗକୁ ଚାଲିବ। କେବଳ ଯେ 3 ଜଣ କର୍ମଚାରୀଙ୍କ ଅବହେଳା ତ୍ରୁଟି ପାଇଁ ଦୁର୍ଘଟଣା ଘଟିଛି ତା ନୁହେଁ, ଏହା ପଛରେ ଆହୁରି ମଧ୍ୟ ଅନେକ ଲୋକଙ୍କ ସମ୍ପୃକ୍ତି ଆସିବ। କାରଣ ଏମାନେ ତ କାହା ନିର୍ଦ୍ଦେଶରେ କାମ କରିବେ, କାହାକୁ ଏକ୍ଜିକ୍ୟୁଟ୍ କରିବେ। ଯେଉଁ କଥା ସେଦିନ ବି କୁହାଯାଇଥିଲା ଯେ ଯେଉଁ ବାହାନଗାରେ ରେଳ ଟ୍ରାକର ମରାମତି ମଧ୍ୟ ଯଥେଷ୍ଟ ଆଗରୁ କରାଯାଇଥିଲା, ହାତରେ ବହୁତ ସମୟ ଥିଲା। ଯେଉଁ କଥା ସହଯୋଗୀ ବିକ୍ରମ କହୁଥିଲେ, ଯେଉଁ ଡିସକନେକ୍ସନ ମେମୋ ଆଉ ରିକନେକ୍ସନ ମେମୋ, ଯେତେବେଳେ ଗୋଟେ ସିଗ୍ନାଲରେ ତ୍ରୁଟି ରହିଛି ସେତେବେଳେ ପ୍ରଥମେ ଡିସକନେକ୍ସନ କରାଯାଇ ତାର କାମ କରାଯାଏ। ଯେତେବେଳେ ସିଗ୍ନାଲଟା ଠିକ୍ ହେଲା ତାପରେ ରିକନେକ୍ସନ ମେମୋ ଦିଆଯାଏ। ଅର୍ଥାତ୍ ରିକନେକ୍ସନ ମେମୋ ମାନେ ସବୁ ଯାଞ୍ଚ କରିବା ପରେ କୁହାଯାଏ ଯେ ଧାରଣା ଠିକ୍, ସିଗ୍ନାଲ ଠିକ୍ ଏବଂ ଟେଲିକମ୍ୟୁନିକେସନର ସିଗ୍ନାଲ ବି ଠିକ୍। ତାପରେ ଗୋଟେ ଟ୍ରେନକୁ ଆସିବା ପାଇଁ ଅନୁମତି ଦିଆଯାଏ। ଏ ସବୁ କଥା କରାଯାଏ କାହାକୁ? ଯେତେବେଳେ ଷ୍ଟେସନ ମ୍ୟାନେଜରଙ୍କ ହାତରେ ସର୍ବୋଚ୍ଚ କ୍ଷମତା ଥାଏ, ଏମାନେ ଡିକନେକ୍ସନ ମେମୋ ଦିଅନ୍ତି ଏବଂ ଷ୍ଟେସନ ମ୍ୟାନେଜର କୁହନ୍ତି ହଁ ଡିକନେକ୍ସନ ମେମୋ ଆସିଲା, ଏବେ କାମ ଚାଲୁ। ରିକନେକ୍ସନ ମେମୋ ଷ୍ଟେସନ ମ୍ୟାନେଜରକୁ କୁହାଯାଏ, ଟେକ୍ନିସିଆନ ମାନେ କୁହନ୍ତି, ତାପରେ ରିକନେକ୍ସନ ମେମୋ ଆସେ, ତାପରେ କୁହାଯାଏ କାମ ଠିକ୍ ହେବ। କିନ୍ତୁ ଯଥେଷ୍ଟ ସମୟ ଥାଇ ମଧ୍ୟ ଅବହେଳା କରାଯାଇଛି। ଡିକନେକ୍ସନ ମେମୋ ପରେ ରିକନେକ୍ସନ ମେମୋ ଯେଉଁ ଦିଆଯାଇଛି ତାକୁ ପ୍ରପରଲି ଯାଞ୍ଚ କରାଯାଏ ନାହିଁ, ତାକୁ ଟିକିନିଖି ଭାବେ ଯାଞ୍ଚ କରାନାହିଁ। ଯେଉଁ ୱେୟାରିଂ ବା ଯେଉଁ କେବଲିଂ କାମ ହେଇଥିଲା ସିଗ୍ନାଲକୁ ତାହା ମଧ୍ୟ କରାଯାଇ ନାହିଁ, ଯାହା ସ୍ପଷ୍ଟ ଜଣାପଡ଼ୁଛି ଏଇଥିରୁ।
ବିଲକୁଲ ତନ୍ନ ତନ୍ନ କରି ଯାଞ୍ଚ ହୁଏ ଏବଂ ଏ ହେଉଛି ଏକ ସ୍ୱାଭାବିକ ପ୍ରକ୍ରିୟା ଯାହା ନିୟମିତ କରାଯାଏ। କିନ୍ତୁ ସେଦିନ ଏମାନେ ଅବହେଳା ପ୍ରଦର୍ଶନ କରିଛନ୍ତି ଏବଂ ଆପଣ ଯେମିତି କହୁଥିଲେ ଜଣେ ଦୁଇ ଜଣ ବ୍ୟକ୍ତି ନଥାନ୍ତି ବା ଅନେକ ଲୋକ ଏଥିରେ ନିୟୋଜିତ ହୋଇଥାନ୍ତି ଏବଂ ଯାହା କାମ ଯିଏ କରନ୍ତି ସୁରୁଖୁରୁରେ ଟ୍ରେନ୍ ଗଡ଼ିଯାଏ। କିନ୍ତୁ ସେଦିନ ଅବହେଳା ପ୍ରଦର୍ଶନ କରାଯାଇଥିଲା ଏବଂ ଯାହାର ପରିଣାମ ସ୍ୱରୂପ ଅନେକ ଲୋକଙ୍କର ଜୀବନ ଗଲା ଏବଂ ବର୍ତ୍ତମାନ ସିବିଆଇ 3 ଜଣଙ୍କୁ ଗିରଫ କରିଛି। ବିକ୍ରମ, ଯେମିତି ବିଭୁ କହୁଥିଲେ କି ଅନେକ ଲୋକଙ୍କର ସେଠି କାମ ରହିଥାଏ, ଡ୍ୟୁଟିରେ ଅନେକ ଲୋକ ରହିଥାନ୍ତି ବା କର୍ମଚାରୀ ରହିଥାନ୍ତି, ସମସ୍ତଙ୍କର କିଛି ନା କିଛି କାର୍ଯ୍ୟ ହୋଇଥାଏ। କିନ୍ତୁ 3 ଜଣଙ୍କୁ ବର୍ତ୍ତମାନ ସିବିଆଇ ଗିରଫ କରିଛି, ଅର୍ଥାତ୍ ଗିରଫଦାରୀ ବଢ଼ିପାରେ, କାରଣ ଅନେକ ଲୋକଙ୍କର ଏଇଭଳି କାମରେ ସମ୍ପୃକ୍ତି ଥାଏ, ସେମାନେ ଅବହେଳା ପ୍ରଦର୍ଶନ କରିଛନ୍ତି ସମସ୍ତେ। ବିକ୍ରମ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା କହୁଛନ୍ତି ବିଭୁ ପ୍ରସାଦ ଯେ ମଲ୍ଟି ଲେୟାର ଏଠି ତ୍ରୁଟି ରହିଛି, ବିଭିନ୍ନ ଲୋକଙ୍କର ତ୍ରୁଟି ରହିଛି। ଏଇଥିଲାଗି କୁହାଯାଉଛି ଯେ ଆପଣ ଦେଖନ୍ତୁ, ଯୋଉ ସିଗ୍ନାଲ ବକ୍ସ ଲାଗିଛି, ଯୋଉ ଧରଣର ସିଗ୍ନାଲ ବକ୍ସ ସେଇ ଲେଭଲ କ୍ରସିଂ ପାଖରେ ଲାଗିଛି, ସେଇ ଧରଣର ଲେଭଲ କ୍ରସିଂ ସିଗ୍ନାଲ ବକ୍ସ ବା ତା ପାଇଁ ଯାହା ଆବଶ୍ୟକ ଯନ୍ତ୍ରାଂଶ ସେ ସବୁ ସେଇ ଧରଣର ଲେଭଲ କ୍ରସିଂ ପାଇଁ ଉପଯୁକ୍ତ ନଥିଲା। ତାକୁ ବାଲେଶ୍ୱରର ଅନ୍ୟ ଏକ ସ୍ଥାନରେ ଲଗାଯାଇଥିବା ଗୋଟେ ଡିଫଙ୍କ୍ଟ ହେଇଥିବା ଲେଭଲ କ୍ରସିଂ ଠାରୁ ଉଠେଇ ଆଣି ଲଗାଯାଇଥିଲା। ଅର୍ଥାତ୍ ଏ ଦିଗରେ ନିହାତି ଟେକ୍ନିକାଲ ଡିପାର୍ଟମେଣ୍ଟର ଦୋଷ ରହିଛି। ଟେକ୍ନିକାଲ ଡିପାର୍ଟମେଣ୍ଟ କ୍ଲାରିଫାଇ କଲା ପରେ ହିଁ, ସାର୍ଟିଫାଇ କଲା ପରେ ହିଁ ନିର୍ଦ୍ଦିଷ୍ଟ ଲେଭଲ କ୍ରସିଂରେ ନିର୍ଦ୍ଦିଷ୍ଟ ବକ୍ସ ବା ନିର୍ଦ୍ଦିଷ୍ଟ ୱେୟାରିଂ ଲାଗିବା କଥା। କିନ୍ତୁ ଆମେ ଦେଖୁଛେ ଯେତେବେଳେ ଯାହା ରେଲୱେ ସେଫ୍ଟି କମିଶନର ତାଙ୍କ ତଦନ୍ତରେ କହିଛନ୍ତି, ଯୋଉ ତଥ୍ୟ ଆମର ହସ୍ତଗତ ହେଇଥିଲା ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଅନ୍ୟ ଏକ ସ୍ଥାନର ଯନ୍ତ୍ରାଂଶକୁ ଆଣି ଏଠି ଲଗାଯାଇଛି ଯୋଉଟା ଏଇ ସ୍ଥାନ ପାଇଁ ଫିଟ୍ ନୁହେଁ। ତେଣୁ ଏଥିପାଇଁ ମଧ୍ୟ ବିଭିନ୍ନ ଯୋଉ ଲୋକମାନଙ୍କର ସମ୍ପୃକ୍ତି ରହିଛି ସେ ବିଷୟରେ ମଧ୍ୟ ତଥ୍ୟ ଆସିବା ବାକି।
ବିଲକୁଲ, ଏବଂ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି କି ସେ ଦିଗରେ ମଧ୍ୟ ନିଶ୍ଚୟ ତଦନ୍ତ ତ ଜାରି ରହିଛି। ଆଗାମୀ ସମୟରେ ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟତା ଆସିପାରେ। ସନ୍ତୋଷ ନାୟକ, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଆମ ସହିତ ପୁଣି ଥରେ ରହୁଛନ୍ତି। ଶ୍ରୀଯୁକ୍ତ ନାୟକ, ଆମେ ଯେମିତି ଦଫା ସମ୍ପର୍କରେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ ଏବଂ ମୋ ସହଯୋଗୀମାନେ କହୁଛନ୍ତି କି କେବଳ ୩ ଜଣଙ୍କର କାମ ନଥାଏ ବା ସେ ଜାଗାରେ ୩ ଜଣଙ୍କର ଭୂମିକା ନଥାଏ, ଅନେକ କର୍ମଚାରୀଙ୍କର ଦାୟିତ୍ୱ ରହିଥାଏ। ଅର୍ଥାତ୍ ଯଦି ଏଭଳି ଅବହେଳା ତ୍ରୁଟି କରାଯାଇଛି, କେବଳ ତ ଏଇ ୩ ଜଣ ନୁହନ୍ତି, ଅନ୍ୟ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଥାଇପାରେ। ଗିରଫଦାରୀ ବଢ଼ିବା ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗିରଫଦାରୀ ତ ଆହୁରି ବ୍ୟାପକ ହବ। କାହିଁକି ନା ଏଇ ଯୋଉ ସିଗ୍ନାଲ ସିଷ୍ଟମରେ ଫଲ୍ଟ ଥିଲା, ଆମ ପାଖରେ ଯାହା ତଥ୍ୟ ଅଛି ବା ରେଲୱେ କର୍ମଚାରୀଙ୍କ ପାଖରୁ ଯାହା ଆମ ପାଖରେ ଫିଡବ୍ୟାକ ମିଳିଥିଲା, ସେମାନେ ଆଗରୁ ସିଗ୍ନାଲ ସିଷ୍ଟମ କାମ କରୁନାହିଁ ବୋଲି ଆପଣଙ୍କର ସାଉଥ ଇଷ୍ଟର୍ଣ୍ଣ ରେଲୱେର ଯିଏ ହେଡ୍ ଅଛନ୍ତି ତାଙ୍କୁ ସେମାନେ ଚିଠି ଦେଇଥିଲେ ଏବଂ ବାରମ୍ବାର ଚିଠି ଗଲା ପରେ ମଧ୍ୟ କିଛି ପଦକ୍ଷେପ ନିଆଗଲା ନାହିଁ। ଆପଣଙ୍କର ଏଡ ବଡ ଆକ୍ସିଡେଣ୍ଟ ପରେ ଆପଣ ଜାଣିଥିବେ ଯେ ଆପଣଙ୍କର ସାଉଥ ଇଷ୍ଟର୍ଣ୍ଣ ରେଲୱେର ଜିଏମ୍ କୁ ଟ୍ରାନ୍ସଫର କରାହେଲା, ଆପଣଙ୍କର ଡିଆରଏମ୍ ଖଡଗପୁରକୁ ଟ୍ରାନ୍ସଫର କରାହେଲା, ଆଉ ଜଣେ ଆହୁରି ଉଚ୍ଚପଦସ୍ଥ ଅଫିସର, ୩ ଜଣ ବଡ ବଡ ଅଫିସରଙ୍କୁ ଏଠୁ ଟ୍ରାନ୍ସଫର କରାହେଇଛି। ରେଲୱେ କାହିଁକି ତାଙ୍କ ନାଁରେ ଆକ୍ସନ ନେଲା? କାହିଁକି ସେମାନଙ୍କର କଣ୍ଟ୍ରିବ୍ୟୁଟରୀ ନେଗ୍ଲିଜେନ୍ସ ରହିଲା। ଏ ଆକ୍ସିଡେଣ୍ଟ ପଛରେ ଯେ ୩ଟା ଲୋକ ଦାୟୀ ଏହା ନୁହଁ, ଏଥିରେ ଏଇ ସିଷ୍ଟମରେ ଯେତେ ଲୋକ ଦାୟୀ ଅଛନ୍ତି, ଜଡିତ ଅଛନ୍ତି, ଯୋଉମାନଙ୍କର କିଛି କିଛି କଲେକ୍ଟିଭ ରେସ୍ପନ୍ସିବିଲିଟି ୟା ପାଇଁ ଥିଲା, ସେମାନେ ନେଗ୍ଲିଜେନ୍ସ କଲା ଫଳରେ ଏତେ ବଡ ମେଜର ଆକ୍ସିଡେଣ୍ଟ ହେଲା। ତେଣୁ ମୋ ମତରେ ଏଥିରେ ଖାଲି ୩ଟି କର୍ମଚାରୀ, ସୁପରଭାଇଜର, ଲାଇନମ୍ୟାନ ଏଇମାନଙ୍କୁ ଆରେଷ୍ଟ କରିବାର କିଛି କାରଣ ନାହିଁ। ଏଇଭଳିଆ ଘଟଣାକୁ ଯଦି ରେଲୱେ ବନ୍ଦ କରିବାକୁ ଚାହୁଁଛି, ତାହେଲେ ଯୋଉ ବଡ ବଡ ଅଫିସର ବସିଛନ୍ତି, ଲାକ୍ସ ଅଫ ରୁପିସର ସାଲାରୀ ନଉଛନ୍ତି, ପ୍ରିଭିଲେଜ ନଉଛନ୍ତି, ସେମାନେ କାହିଁକି ଗିରଫ ନ ହେବେ? ତେଣୁ ତାଙ୍କର ବି କଣ୍ଟ୍ରିବ୍ୟୁଟରୀ ନେଗ୍ଲିଜେନ୍ସ ରହିଛି। ତେଣୁ ଜଏଣ୍ଟ ନେଗ୍ଲିଜେନ୍ସ ଫଳରେ ଏତେ ବଡ ଘଟଣାଟା ହେଇଛି। ତେଣୁ ତାଙ୍କୁ ବି ଆରେଷ୍ଟ କରିବା ଉଚିତ।
ଆଜ୍ଞା, ଆମେ ମଧ୍ୟ ଆଶା କରୁଛେ ଏହା ଶେଷ ଘଟଣା ହଉ, ଏମିତି ଦୁର୍ଘଟଣାର ପୁନରାବୃତ୍ତି ନ ହଉ। ଏବଂ ତା ସହିତ ଆପଣ ଯେମିତି କହିଲେ କି କେବଳ ଏଇ ୩ ଜଣ ନୁହନ୍ତି, ଯିଏମାନେ ବଡ଼ ଅଧିକାରୀ ଥିଲେ ସେମାନେ ମଧ୍ୟ ଉତ୍ତରଦାୟୀ, ଆବଶ୍ୟକତା ମୁତାବକ ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ଏବଂ ଏହାରି ଭିତରେ ସିବିଆଇ ତଦନ୍ତ ତ ଜାରି ରହିଛି, ଦେଖିବା ପାଇଁ ବାକି ରହିଲା ସିବିଆଇର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେଉଛି, ସିବିଆଇର ପଦକ୍ଷେପ କ'ଣ ହେଉଛି, ଏ ମାମଲାରେ ଆଉ ଗିରଫଦାରୀ ବଢୁଛି କି, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ନାୟକ, ମୋ ସହଯୋଗୀ ବିଭୁପ୍ରସାଦ ବାରିକ ମଧ୍ୟ ମୋ ସହିତ ରହିଥିଲେ ଏବଂ ବିକ୍ରମ ପରିଜା ମୋ ସହଯୋଗୀ ମଧ୍ୟ ମୋ ସହିତ ରହି ନିଜ ପ୍ରତିକ୍ରିୟା ଦେଇଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ପୁଣି ଥରେ ଧନ୍ୟବାଦ।